ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରମୁଣ୍ଡା ପଡ଼ିଆରେ ସୁରକ୍ଷା ବଳୟ ଭିତରେ, ପୁରା ସୁରକ୍ଷା ଭିତରେ ଆୟୋଜିତ କରାଯାଇଛି ରାବଣ ପୋଡ଼ି। କିଭଳି ଭାବରେ ରାବଣ ପୋଡ଼ିକି ଆୟୋଜିତ କରାଯାଇଥିଲା, କିଭଳି ଭାବରେ ରାବଣ ପୋଡ଼ିର ପୁରା ଚିତ୍ର ଥିଲା, ସିଧାସଳଖ କଥା ହେବା। ଆମ ପାଖରେ ସୁରେଶ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମତଃ ଖବର ଓଡ଼ିଶାକୁ ସ୍ୱାଗତ। ଆଜି ସଫଳ ଭାବରେ ବିନା କୌଣସି ଦ୍ୱିଧାରେ ଆଜି ସମାପନ ହେଇଛି ରାବଣ ପୋଡ଼ି। କେତେ ସୁରକ୍ଷା ବଳୟ ଭିତରେ ଆଜି ବରମୁଣ୍ଡା ପଡ଼ିଆ ଥିଲା, କିଭଳି ଭାବରେ ଆୟୋଜନ କରାଯାଇଥିଲା?
ନାଇଁ, ଆମର ଯାହା ଏକ୍ଜିଷ୍ଟିଂ ଆରେଞ୍ଜମେଣ୍ଟ ଥିଲା ପୂଜା ପାଇଁ, ଆମେ ଏ ରାବଣ ପୋଡ଼ିର ଯେଉଁ ଭିଡ଼ ହେବ ତାକୁ ଦୃଷ୍ଟିରେ ରଖି ଆଉ 4 ପ୍ଲାଟୁନ୍ ଫୋର୍ସ ଏବଂ ଅନ୍ୟ ଅଫିସରମାନେ ଦେଇ ଅଗମେଣ୍ଟ କରୁଥିଲୁ। ରାବଣ ପୋଡ଼ିର ସିଡ୍ୟୁଲ୍ ଟାଇମ୍ 7:30 ଯଦିଓ ଥିଲା, ଆମେ ପାଖାପାଖି 2 ଘଣ୍ଟା ଆଗରୁ ଅଧିକା ଲୋକ ଡିଫରେଣ୍ଟ ସେକ୍ଟର ବା ସେଗମେଣ୍ଟ କରିକି ଲୋକ ମୁତୟନ କରାହେଇଥିଲା। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଫାୟାର ୱାର୍କସ୍ ଯେଉଁଠି ଚାଲେ ରାବଣ ପୋଡ଼ି ବା ଫାୟାର ୱାର୍କସ୍ ଚାଲେ, ତାର ଯେଉଁ ଷ୍ଟାଚ୍ୟୁଟାରୀ ସ୍ପେସିଫିକେସନ୍ ଡିଷ୍ଟାନ୍ସ ଦରକାର, ଆମେ ସେଇଟା ମେଣ୍ଟେନ୍ କରୁଥିଲୁ, ଡବଲ ବ୍ୟାରିକେଡ଼ିଂ କରୁଥିଲୁ। ତେଣୁ 30,000ରୁ ଅଧିକା ଲୋକ ଏଥିରେ ସମାଗମ ହେଇଥିଲା। ପାଖାପାଖି ଦେଢ଼ ଘଣ୍ଟା ଉପର ପର୍ଯ୍ୟନ୍ତ ଆତସବାଦୀ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲେ ବି କୌଣସି ପ୍ରକାର ଇନସିଡେଣ୍ଟ ହେଇନାହିଁ। ଶାନ୍ତିପୂର୍ଣ୍ଣ ଏବଂ ସଫଳତାର ସହିତ ସମାପ୍ତ ହେଉଛି।
ସାର୍, ଆମେ କହିପାରିବା କି ଯେତେବେଳେ ରାବଣ ପୋଡ଼ି ହୁଏ ସେତେବେଳେ ଦୁର୍ଘଟଣା ନିହାତି ଥାଏ, ତା ସହିତ ରାବଣ ପୋଡ଼ି ସହିତ ଗୋଟେ ଦୁର୍ଘଟଣା ଲାଗିକି ଥାଏ, କିନ୍ତୁ ଭଗବାନ କରନ୍ତୁ ଏଥର ସେଭଳି କିଛି ଚିତ୍ର ଆଖି ସାମ୍ନାକୁ ଆସିନାହିଁ କି କିଛି ହେଇନାହିଁ। ଆଉ କିଛି ସାର୍ ଇନସିଡେଣ୍ଟ ହେଇଛି କି ରାବଣ ପୋଡ଼ି ସମୟରେ?
ନା, ରାବଣ ପୋଡ଼ି ସମୟରେ କୌଣସି ଇନସିଡେଣ୍ଟ ଏଠି ହେଇନି ବା ଏଇ ୟୁପିଡି ଅଣ୍ଡରରେ ଅଲଗା ଯେଉଁ ଜାଗାମାନଙ୍କରେ ଅଛି, ଯେଉଁଠି ବି ହେଇଛି, ସବୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି, ଆଉ ସେମିତି ଇନସିଡେଣ୍ଟ କିଛି ହେଇନି।
ସାର୍, ଦେଖିପାରିବା କି ଆମେ ଶୁଣୁଥିଲୁ କି ମୋବାଇଲର କିଛି ଚୋରି ହେଇଥିଲା, କିଛି ଚୋରି ତାର ଆଭାସ ଆସିଛି କି ସାର୍ ରାବଣ ପୋଡ଼ି ସମୟରେ ଯେଉଁ କେତେ 30,000 ଲୋକର କ୍ରାଉଡ୍ ହେଇଥିଲା ସେ ସମୟରେ ଏମିତି ଦୁର୍ଘଟଣା କିଛି ଘଟିଥିଲା?
ହଁ, ମୋବାଇଲ ଚୋରି, ମୋବାଇଲ ଇନସିଡେଣ୍ଟ ମିସିଂ ହଉ ବା ମୋବାଇଲ ଇନସିଡେଣ୍ଟ କିଛି ରିପୋର୍ଟ ହେଇଛି, ସେ କନେକ୍ସନରେ ବି ଆମେ 2-4 ଜଣ ଖଣ୍ଡେ ଆଉଟସାଇଡ୍ ଯେଉଁ ମେଦିନପୁର ଗ୍ୟାଙ୍ଗ ଯେମିତି ଗତକାଲି ଡିଟେନ୍ କରାହେଇଥିଲା, ଆଜି ବି ଡିଟେନ୍ କରାହେଇଛନ୍ତି, ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ କଲେ ସେଥିରୁ କିଛି ମିଳି ବି ଯିବ।
ସାର୍, କେତେ ପରିସୀମା ଭିତରେ ଥିଲା ଯୋଉଥିପାଇଁ ଆଜି କୌଣସି ଦୁର୍ଘଟଣା ଘଟିନାହିଁ, କେମିତି ବ୍ୟବଧାନରେ ସବୁ ଥିଲା ସାର୍?
ଯାହା ତାର ଷ୍ଟାଚ୍ୟୁଟାରୀ ପାରାମିଟର ଅଛି, ଯେମିତି ବ୍ୟାରିକେଡରୁ 150 ମିଟର, ଇନଷ୍ଟିଚ୍ୟୁସନ୍, ରେସିଡେନ୍ସିଆଲ ସବୁଗୁଡ଼ାକୁ ଲକ୍ଷ୍ୟରେ ରଖିକି ସେଟା ଅବଜର୍ଭ କରାହେଇଛି। ସେଇଥିପାଇଁ କିଛି ଆପଣ ମାର୍କ କରିଥିବେ, ଏତେ ସମୟ ଧରି ଫାୟାର ୱାର୍କ ଚାଲିଲେ ବି କୌଣସି ବାଣର ଗୋଟେ ରେମନାଣ୍ଟସ୍ ବା ଝଲକ ବାହାରକୁ ବି ଯାଇନାହିଁ, ସବୁ ମାନେ ପ୍ରୋହିବିଟେଡ୍ ଏରିଆ ଭିତରେ ହିଁ ଥିଲା। ସେଥିପାଇଁ।
ଯେଭଳି ଭାବରେ ସାର୍ କହୁଥିଲେ କି ଯେତିକି ଆତାଶବାଜି ହେଇଛି, ପାଖାପାଖି ଦେଢ଼ ଘଣ୍ଟା ଧରି ସେ ଆତାଶବାଜି ହେଇଥିଲା, କିନ୍ତୁ କୌଣସି ଦୁର୍ଘଟଣା ଘଟି ନାହିଁ। କାରଣ ଫାୟାର ୱାର୍କ ସମୟରେ ଆମେ ସବୁବେଳେ ଜାଣିଛେ ଦୁର୍ଘଟଣା ଘଟେ, କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଏମିତି ଇନିସିଏଟିଭ୍ ନିଆଯାଇଥିଲା, କିନ୍ତୁ କୌଣସି ଦୁର୍ଘଟଣା ଘଟି ନାହିଁ। ସବୁ ଜିନିଷକୁ ସୁରକ୍ଷିତରେ ବା ସୁରକ୍ଷା ବଳୟ ଭିତରେ କରାଯାଇଥିଲା, କୌଣସି ଦୁର୍ଘଟଣା ଘଟି ନାହିଁ। ପ୍ରତିବର୍ଷ ଏ ଚିତ୍ର ସାମ୍ନାକୁ ଆସେ, କିନ୍ତୁ ଏ ବର୍ଷ ସେମିତି କିଛି ଚିତ୍ର ସାମ୍ନାକୁ ଆସିନଥିଲା, କିନ୍ତୁ ସବୁ ସଫଳ ଭାବରେ ରୂପାୟନ କରାଯାଇଥିଲା। ଯେତିକି ପାରାମିଟର ଭିତରେ ରହିବା କଥା, ଯେତିକି ପାରାମିଟର ଭିତରେ ଆତାଶବାଜି ହେବା କଥା, ସେଇ ଭିତରେ ଆତାଶବାଜି ହେଇଛି ଏବଂ ସବୁ ସୁରକ୍ଷା ଭିତରେ ହେଇଛି। ଯେତେବେଳେ କ୍ରାଉଡ୍ 30,000ରୁ ଅଧିକା କ୍ରାଉଡ୍ ହେଇଥିଲେ, ତା ଭିତରେ ମଧ୍ୟ କୌଣସି ଦୁର୍ଘଟଣା ଘଟିନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଯଦି କହିପାରିବା ଯେତିକି ଦୂରତା ରହିବା କଥା, ସେ ମହାବିଦ୍ୟାଳୟ କଥା କୁହନ୍ତୁ, ବିଦ୍ୟାଳୟ କଥା କୁହନ୍ତୁ, କୌଣସି ଇନଷ୍ଟିଟ୍ୟୁସନ୍ କଥା କୁହନ୍ତୁ, ଯେତିକି ଦୂରତା ଭିତରେ ରହିବା କଥା ସବୁ ଦୂରତାକୁ ରଖାଯାଇଥିଲା, ସାମ୍ନାରେ ରଖାଯାଇଥିଲା। ସାମ୍ନାରେ ରଖିକି ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ ଦେଖିପାରିବା ଯେତେବେଳେ ଦୁର୍ଗା ପୂଜା ଆରମ୍ଭରେ ଲୋକମାନଙ୍କ କ୍ରାଉଡ୍ ବଢ଼ିଥିଲା, ତାପରେ ସେ କ୍ରାଉଡ୍କୁ କମାଯାଇଥିଲା, ଯେତିକି ଭିତରେ ଲୋକଙ୍କର କିଛି ଅସୁବିଧା ହେବନି ତାହା ସାମ୍ନାକୁ ଆସିଥିଲା କି କୌଣସି ଲୋକ କିଛି ଅସୁବିଧାରେ ସମ୍ମୁଖୀନ ହୋଇନାହାନ୍ତି। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏ ଚିନ୍ତାଧାରାକୁ ସ୍ୱାଗତ କରାଯାଉଛି, କାରଣ ପ୍ରତିବର୍ଷ କିଛି ନା ଘଟଣା ଘଟେ, ଏଥର କୌଣସି ଘଟଣା ଘଟିନାହିଁ। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।